ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଓ ଅସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କନ୍ଧମାଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। କନ୍ଧମାଳ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆସନ୍ତା ଜାନୁଆରୀ 7 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଷ୍ଟାଡିୟମରେ ଆୟୋଜନ ହେବ। ଜିଲ୍ଲାପାଳ ବେଦଭୂଷଣ କହିଛନ୍ତି, ଏଥିସହ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ମଧ୍ୟ ଅନୁଷ୍ଠିତ ହେବ। ଜିଲ୍ଲାସ୍ତରୀୟ ମେଳାରେ କନ୍ଧମାଳର ଲୋକକଳା, ଲୋକ ସଂସ୍କୃତି ଓ ଜିଲ୍ଲାର କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ପ୍ରତି ବ୍ଲକରୁ ବଛା ବଛା ଦଳଙ୍କୁ ଜିଲ୍ଲା ମହୋତ୍ସବରେ ସୁଯୋଗ ଦିଆଯିବ। ସେହିଭଳି ବାହାର ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ସ୍ୱତନ୍ତ୍ର କଳାକାରମାନଙ୍କୁ କନ୍ଧମାଳ ମହୋତ୍ସବକୁ ନିମନ୍ତ୍ରଣ କରାଯିବ। କନ୍ଧମାଳ ଜିଲ୍ଲାର ଉତ୍ପାଦ ଓ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଇ କୃଷକମାନଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ ବେଦଭୂଷଣ କହିଛନ୍ତି। କନ୍ଧମାଳରେ ମାଓ ସ୍ଥିତି ପରଖିବା ପାଇଁ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଜିଲ୍ଲାର ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳ, ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଛନ୍ତି। ସେ କହିଛନ୍ତି, କନ୍ଧମାଳ ଜିଲ୍ଲାରେ ଦୁଇଟି ମାଓ ସଂଗଠନ ସ୍ଥିତି ଜାହିର କରୁଥିବା ବେଳେ କନ୍ଧମାଳ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ସହ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ମାଓ ଦମନ ସମ୍ପର୍କରେ ଶ୍ରୀ ଖୁରାନିଆ କହିଥିଲେ,
ଆମର ଆଣ୍ଟି ନକ୍ସଲ ଅପରେସନ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ ଆଉ ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ଅନ୍ୟାନ୍ୟ ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାହେଇଛି।
କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ ପାଇ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଗଞ୍ଜେଇ ଚାଷ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ଗଞ୍ଜେଇ ଚାଷକୁ ଜିଲ୍ଲାରୁ ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୈନିକ ଶହ ଶହ ଏକର ଜମିରୁ ଗଞ୍ଜେଇ ଗଛ କାଟିବାକୁ ପ୍ରତି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ଗୋଛାପଦା, ଫୁଲବାଣୀ ସଦର, ଖଜୁରୀପଡ଼ା, ବ୍ରାହ୍ମଣୀଗାଁ, ନୂଆଗାଁ, ସାରଙ୍ଗଗଡ଼ ଥାନା ଅଞ୍ଚଳରୁ ପ୍ରାୟ 4000 ହେକ୍ଟରରୁ ଅଧିକ ଅଞ୍ଚଳରୁ ଗଞ୍ଜେଇ ଗଛ କଟା ସରିଲାଣି। ଗଞ୍ଜେଇ ଗଛ କାଟିବା ପାଇଁ 120 ଜଣଙ୍କୁ ନିୟୋଜିତ କରାଯାଇଛି। ଗତମାସ 4 ତାରିଖରୁ ଗଞ୍ଜେଇ ଗଛ କଟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି।
ତ କନ୍ଧମାଳ ଜିଲ୍ଲାରେ ଆମେ ନଭେମ୍ବର 4 ତାରିଖ ଷ୍ଟାର୍ଟ କରିଥିଲୁ ଗାଞ୍ଜା ଚାଷ ଡିଷ୍ଟ୍ରିକ୍ଟ। ଏବେ ପର୍ଯ୍ୟନ୍ତ we have cut around 4000 acres of ganja. ତା ପୂର୍ବରୁ ଆମେ ବହୁତ ଆୱାରନେସ୍ କ୍ୟାମ୍ପେନ୍ଟା କରୁଥିଲୁ, ମାନେ ଲୋକଙ୍କର ସବୁ ଜିନିଷଟା, ଗାଞ୍ଜା ଚାଷ କଲେ ତ କ'ଣ ହବ, କେମିତି ହବ, ଆଇନ ଏଗେନଷ୍ଟରେ ସେମାନେ ଯା। ଆଉ ତାପରେ ଆମେ ଆଲ୍ଟରନେଟିଭ ଲାଇଭଲିହୁଡ ପ୍ରୋଗ୍ରାମ ତ କରିଥିଲୁ। ସେ ବାଲିଗୁଡ଼ା ସବ୍ ଡିଭିଜନରେ ତିନିଟା କରିଥିଲୁ ଆଉ ଆମର ଫିରିଙ୍ଗିଆ ବ୍ଲକରେ ବି ଦୁଇଟା କରିଥିଲୁ। ସୋ ଲୋକ ଜାଣିଛନ୍ତି ଆଉ ସେମାନଙ୍କର ଆଲ୍ଟରନେଟିଭ କ୍ରପ୍ କ'ଣ ଅଛି, ସେ ସବୁ ଜିନିଷଟା ହୋଇପାରୁଛି। ତାପରେ ବି ଆମର କିଛି ଗାଞ୍ଜା ଚାଷ କ'ଣ ଅଛି, ସେଟା ଆମେ ନଷ୍ଟ କରୁଛୁ। ଅଲରେଡି ପାଖାପାଖି 4000 ଏକରଟାକୁ ଆମେ କାଟିଛୁ। ଆଗରୁ ବି ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏମିତି। ପୁରା ଆମେ ଆଇଡେଣ୍ଟିଫାଏ କରିକି ପୁରା ସବୁ ଜିନିଷଟା କରିଛୁ। ଜଏଣ୍ଟ ଏନଫୋର୍ସମେଣ୍ଟ ଅଛି, ସୋ ପୋଲିସ, ଏକ୍ସାଇଜ ଆଉ ଫରେଷ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନ ତରଫରୁ ହେଉଛି।
କେନ୍ଦ୍ର ଯୁଗ୍ମ ସଚିବ ରୂପା ମିଶ୍ର ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବା ସହ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ତେବେ ଦାରିଙ୍ଗବାଡ଼ି ଗସ୍ତରେ ଥିବାବେଳେ କଫି ବଗିଚା ସାମ୍ନାରେ ବିକ୍ରି କରୁଥିବା ମହିଳା ବ୍ୟବସାୟୀମାନଙ୍କ ସହ ମିଶିଥିଲେ ଓ ସେମାନଙ୍କଠାରୁ କନ୍ଧମାଳ ହଳଦୀ, ମସଲା ଇତ୍ୟାଦି କିଣିଥିଲେ। ସେମାନଙ୍କ ବିକ୍ରିବଟା ଉପରେ ଆଲୋଚନା କରିଥିଲେ। ଏଥିସହ କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କର ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ। କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଲାଗିଛି ୱାର୍ଣ୍ଣିଂ ସିଷ୍ଟମ। କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଆଗୁଆ ଚାଳକମାନଙ୍କୁ ସାଉଣ୍ଡ ଦ୍ୱାରା ସଚେତନ କରାଯିବ, ଯଦ୍ୱାରା ଚାଳକମାନେ ସତର୍କତା ଅବଲମ୍ବନ କରିବା ସହ ଗାଡ଼ି ଧୀରେ ଚଳାଇବା ପାଇଁ ପ୍ରସ୍ତୁତ ହେବେ। ଏହାକୁ ଭୁବନେଶ୍ୱର ଆଇଆଇଟିର ଛାତ୍ରମାନେ ପ୍ରସ୍ତୁତ କରିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।